Hello friends, welcome back to Chinu with family blog. ଆଜି ଆମର ଦେଖନ୍ତୁ ମୁର୍ଜ ପକା ହେଉଛି। ଆଜି ହେଉଛି ଅଁଳା ନବମୀ, ହାପି ଅଁଳା ନବମୀ। ଦେଖନ୍ତୁ, ଦେଇ ଏଠି ମୁର୍ଜ ପକାଉଛି। ଦେଇ, ହାଇ କହିଦିଅ।
ହାଏ, ହାପି ଅଁଳା ନବମୀ। ପଞ୍ଚୁକ ପାଇଁ ଆଡ଼ଭାନ୍ସ ହାପି ପଞ୍ଚୁକ।
ଏଇଟା ଆଜି ବଢ଼ିଆ ପଡ଼ିଲା। ଓଁ ଏବେ ଆମର ମାସ ସାରା ମୁର୍ଜ ପକାଇ ପାରିବେ। ଆମର ଆଜିଠାରୁ ମୁର୍ଜ ପଡ଼ିଲା, ଅଁଳା ନବମୀଠୁ ଆମେ ପକାଉଛୁ। ଆଉ ଏଠି ଦେଖନ୍ତୁ ସବୁ କଲର୍ସ, ବହୁତ ସାରା କଲର୍ସ। ମୋତେ ମୁର୍ଜ ପକାଇବାକୁ ବଢ଼ିଆ ଲାଗେ। ଆଉ ଭେରାଇଟି ଭେରାଇଟି କଲର୍ସ ଆମର। ଏସବୁ ଦିୱାଲି ଦିନ ତମେ ଆଣିଥିଲ କି? ସବୁ କମ୍ପ୍ଲିଟ୍ ହେଇଯାଉ, ଦେଖେଇବି। ଆମର ତ ବେଶୀ ଜାଗା ନାହିଁ, ଗାଁରେ ହେଲେ ବଢ଼ିଆ, ଚଉରା ପାଖରେ ବହୁତ ଜାଗା ଥିବ, ବଢ଼ିଆ ସେ ବେଶୀ ଯେତେ ଇଚ୍ଛା ପକାଇ ପାରିବ। ତଥାପି ଆମେ ଏତିକି ଜାଗାରେ ବି କରୁ। ସବୁ ବର୍ଷ ଆମର ମୁର୍ଜ ପଡ଼େ। ଆଉ ଏଥରକ ବର୍ଷା ବୈଶାଖୀ ମୁଁ କେହି ପକଉନୁ, ଆଉ 2-4 ଦିନ ପରେ ସବୁ ଆମେ ପକେଇବୁ। ଦେଇ ଏକା ହିଁ ଫ୍ରି ଥିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଯେଉଁ କ୍ଲିକ୍ସ ଆପଣମାନେ ଦେଖିଲେ, ସେଇଟା ଥିଲା ଅଁଳା ନବମୀର କ୍ଲିକ୍ସ। ଦେଇ ପକାଉଥିଲା ମୁର୍ଜ, ସେଇ କ୍ଲିକ୍ସଟା ନା ବାକି ରହିଯାଇଥିଲା। ତ ଆପଣମାନେ ବି ଦେଖିବେ ନା ଅଁଳା ନବମୀରେ କେମିତି କ'ଣ ମୁର୍ଜ ଥିଲା, କ'ଣ ଥିଲା। ସେ ମୁର୍ଜ ତ ପୁରା ସିମ୍ପଲ୍ ହିଁ ଥିଲା, ବାସ୍ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଠି ମୁଁ ରାତିର ଡିନର୍ ଖାଇବାର ମାନେ ପ୍ରିପାରେସନ୍ କରୁଛି। ଦେଖନ୍ତୁ ମୋର କ'ଣ ହେଇଛି ଏଠି, ଆଣ କ'ଣ ହେଇଛି ନା ଫୁଲିକିରି ବାହାରି ପଡ଼ୁଛି। ଖରାବେଳେ ହିଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, କିନ୍ତୁ ଦେଖନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଏମିତି ହେଇଛି ଯେ ମାନେ ବ୍ୟାଟର ଏମିତି ମାନେ ଡେକ୍ଚିରୁ ବାହାରି ପଡ଼ିଛି ପୁରା। ସନ୍ଧ୍ୟାବେଳେ ଚା ଫା କରିକି ମୁଁ ଯାଇଥିଲି, କିନ୍ତୁ ଅଳ୍ପ ଆସିଥିଲା, କିନ୍ତୁ ତାପରେ କିଛି ସମୟ ପରେ ପୁରା ମାନେ ଡେକ୍ଚିରୁ ପୁରା ବାହାରିକିରି ବୋହି ପଡ଼ିଛି। ମୁଁ କ'ଣ କରୁଛି ନା ଆଉ ଗୋଟେ ଜାଗାକୁ ବାହାର କରିନେଉଛି। ଆଉ ଏମିତି ଯେଉଁ ଫୁଲିକିରି ଦେଖନ୍ତୁ, ଥାଳି ବି ଘୋଡ଼େଇଥିଲି, ସେ ଥାଳି ଭିତରେ ବି ପୁରା ମାନେ ବ୍ୟାଟର ହେଇକିରି ଟପ୍ ଟପ୍ ପୁରା ବାହାରେ ବୋହୁଥିଲା। ଆଉ ଏମିତି ହେବାଟା ମାନେ ବହୁତ ଦିନ ପରେ, ଏମିତି କେବେ ଫୁଲେ ନା। ସବୁବେଳେ ଆମେ କହୁ କାହିଁ ଫୁଲୁନି, କାହିଁ ଫୁଲୁନି। ଏଥରକ ଏଇଆ ହେଇଛି, ବହୁତ ବର୍ଷ ମାନେ ବର୍ଷେ 2 ବର୍ଷ ପରେ ଏମିତି ହେଇଛି, ଡେକ୍ଚିରୁ ବାହାରି ପଡ଼ିଛି। ତ ମୁଁ କ'ଣ କଲି ନା ଆଉ ଗୋଟେ ଜାଗାକୁ ବାହାର କରିକି ଲୁଣ ପାଣି ଟିକେ ଦେଇକିରି ଫେଣ୍ଟି ନେଉଛି। ଚକୁଳି ହେବ ରାତିରେ ସ୍ପେଶାଲ୍। ଆଜି ହେଉଛି ଅଁଳା ନବମୀରୁ ଆମର ପଡ଼ିଲା ମୁର୍ଜ। ପଞ୍ଚୁକରୁ ତ ପକେଇଲେ ବି ହେବ, ମାସ ସାରା ପକେଇଲେ ବି ହେବ। ତ ଆଜି ହେଉଛି ଅଁଳା ନବମୀ ପରେ ହେଉଛି କ'ଣ ହୁଏ ତା ପରଦିନ, ତା ସେକେଣ୍ଡ ଡେ, ଏଇଟା ଅଁଳା ନବମୀ ପରଦିନ। ତ ଆଜି ମୁଁ ଏଇ ଶାଢ଼ୀ ପିନ୍ଧିଛି। ଆପଣମାନେ ସବୁବେଳେ ଶାଢ଼ୀ ମୋତେ ମାର୍କ କରୁଛନ୍ତି ନା, ତ ଆଜି ମୁଁ ଏଇ ଶାଢ଼ୀ ପିନ୍ଧିଛି। ଆଜି ସ୍ପେଶାଲ୍ ଖାଇବା ବନିବ, ଯେମିତିକି ରାତିରେ କିଛି ନା କିଛି ଗୋଟେ ସ୍ପେଶାଲ୍ ବନେଇବା ପାଇଁ ଇଚ୍ଛା ହେଉଛି। ଛୋଲେ ଭିଜେଇ ନେଇଛି। ଛୋଲେକୁ ଏବେ ଧୋଇକିରି ମୁଁ ଟିକେ ଲୁଣ ହଳଦୀ ଦେଇକିରି ବଏଲ୍ କରିନେବି। ଛୋଲେ ବନିବନି, ମିକ୍ସ ତରକାରୀ ବନେଇବି। ଯେଉଁ ଭୋଜିର ଯେଉଁ ମିକ୍ସ ତରକାରୀ, ଆମ ଗାଁରେ କେବେ ମିକ୍ସଚର୍ ତରକାରୀ ସେଇଆକୁ କହିବେ। ଆଜି ମୁଁ ସେଇ ତରକାରୀ କରିବାର ପ୍ଲାନିଂ ରଖିଛି ବାପାଙ୍କ ପାଇଁ, କାହିଁକିନା ଯେଉଁ କାଲି ଯେଉଁ ଆସିଥିଲା ମଟର ପନିର ପାଇଁ ପନିର 1 କେଜିଟେ ଆସିଥିଲା, ତ ସେଥିରୁ କିଛି ପନିର ମୁଁ ରଖିଦେଇଥିଲି ଯେ ସେଥିରୁ ଆଉ ଗୋଟେ ମିକ୍ସ ତରକାରୀଟେ ହେଇଯିବ ପାଇଁ। ତ ଏମାନେ ପଚାରିଲେ, ମୁଁ କହିଲି ଜେଜେଙ୍କୁ କ'ଣ ପଚାରିଲେ ତ ଆମକୁ ଠିକ୍ସେ କିଛି କହୁନାହାନ୍ତି, ନାତୁଣୀମାନଙ୍କୁ କହିବେ ଠିକ୍ସେ। ବର୍ଷା ପଚାରିଲା, ଜେଜେ ଆପଣ ଖାଇବେ ମିକ୍ସ ତରକାରୀ ଯେଉଁ ଭୋଜିର ନା? ହଁ, ବଡ଼ ହଁଟେ ବାପା ମାରିଲେ ଆଜି, ତ ସେଥିପାଇଁକା ମୁଁ ବେଶୀ ଏକ୍ସାଇଟେଡ଼। ଆଉ ଇଭିନିଂରେ ବନେଇଥିଲି ମୁଁ ପୋହା ବନେଇଥିଲି ବାପାଙ୍କ ପାଇଁକା। ସେଇ କଡ଼େଇରେ ହିଁ ମୁଁ ପାଣି ଦେଇକି ତାକୁ ବିଛୁଳେଇକିରି ସେଥିରେ ମୁଁ ବନେଇ ନେବି।
ଆଉ ତାର 12:15 ଆଉ ତାର ଯୋଉ ଲଞ୍ଚ ବ୍ରେକ୍ରେ ସଇଲା 12:15ରେ କ'ଣ ଲଞ୍ଚ ଷ୍ଟାର୍ଟ କଲା, ଆଉ 1:20ରେ ଲଞ୍ଚ ତାର ସରିଲା। କେତେ ହେଲା?
I don't know.
କହୁନ।
मेरे रानी रानी, मेरे रानी रानी।
1 12 ଦେଖି 1 out.
ବେଣୀ ବେଣୀ ବେଣୀ, ମତେ ଗୋଟେ ଉମା ଦେ। मेरे ରାନୀ ରାନୀ, मेरे ରାନୀ ରାନୀ। ଆମେ ଟିକେ ଟାଇମ୍ ପାଉନୁ ମା ବେଟି ବିଲକୁଲ ବି। ସେ ତା ପଢ଼ାରେ ବିଜି ରହୁଛି, ମୁଁ କାମରେ ବିଜି ରହୁଛି, ଏମିତି ହେଉଛି ଆଉ ନା କ'ଣ ଧନ? ମୋତେ ଆନ୍ସର କହ।
କହୁନ, ମୁଁ କହିବିନି।
ତ ବନେଇବା ମିକ୍ସ ତରକାରୀ। ମିକ୍ସ ତରକାରୀ ବନେଇବା ପାଇଁ ମସଲା ମସଲି ଏଠି ମୁଁ ବର୍ଷାକୁ କହିଲି, ମୁଁ କହିଲି ମସଲା ମସଲି ଟିକେ ରେଡ଼ି କରିଦେ। ଆଉ ଆପଣମାନେ ଜାଣିଛନ୍ତି ମୋର ଏବେ ଦେହ ଖରାପ ଚାଲିଛି, ସେଇଥିରେ ବି ମୋ ବ୍ଲଗିଂ ଚାଲିଛି। ଦେହ ଟିକେ ଭଲ ଲାଗିଲେ ମୁଁ ବ୍ଲଗ୍ କରୁଛି, ଦିନ ସାରା ରେଷ୍ଟ ନେଉଛି ଆଉ ସନ୍ଧ୍ୟାବେଳେ ବ୍ଲଗିଂ କରୁଛି। କାହିଁକିନା ସନ୍ଧ୍ୟାବେଳେ କାମ ଟିକେ, କାମ ତ ଥାଏ ବହୁତ, କିନ୍ତୁ ଟିକେ କମ୍ କାମ ଥାଏ ଆଉ ଟିକେ ହାଲକା, ମାନେ ଧୀରେ ଧୀରେ କଲେ ଚଳିବ। କିନ୍ତୁ ଦିନରେ କ'ଣ ହୋଇଥାଏ, ସମସ୍ତେ ଯିବାର ଟାଇମ୍ ଥାଏ, ଅଫିସ୍, ସ୍କୁଲ, ପାଠ ପଢ଼ାପଢ଼ି। ସ୍କୁଲ ତ ଏବେ ନାହିଁ, କିନ୍ତୁ ଯାହାହେଲେ ବି ଡ୍ୟୁଟି ଯିବେ, ଯାହା ଯିବେ, ତ ସେଇଟା ଦିନର ସିଡ୍ୟୁଲ୍ଟା ବେଶୀ ହିଁ ମାନେ ବିଜି ବାଲା ଥାଏ। ସନ୍ଧ୍ୟାରେ ଟିକେ ମାନେ ବିଜି ୱିଥ୍ ହାଲକା ହାଲକା ବିଜି, ଏଇ ଟାଇପ୍ର ଥାଏ। ତ ସେଇଭଳିଆ ମୁଁ ସନ୍ଧ୍ୟାରେ ହିଁ ଦିନ ସାରା ଟିକେ ରେଷ୍ଟ ନେଉଛି। ମୋ ଦେହ ଯେହେତୁ ଏବେ ମୋତେ ପ୍ରପର୍ ରେଷ୍ଟ ଦରକାର, ଟିକେ ଶୋଇବା, ଖାଇବା ପିଇବା ଉପରେ କେୟାର। ତ ସନ୍ଧ୍ୟାବେଳେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଏଠି ମୁଁ ମିକ୍ସ ତରକାରୀ କରିବି ନା, ତ ସେଥିପାଇଁକା ଜାଗା ମୁଁ ଗୋଟେ ଧରିଦେଇଛି, ମାନେ ଦୁଇ ତିନିଟା ଜାଗା, ସବୁ ପରିବା ଅଲଗା ଅଲଗା ରଖିବି, ଫୁଲକୋବି ଅଲଗା କାଟିବି। ଆଉ ତାପରେ କହିବି ତରକାରୀର ପ୍ରୋସେସ୍ ଯେଉଁଟା ଭୋଜିରେ ବନେ ସେଇ ଷ୍ଟାଇଲ୍ ହିଁ ବନିବ। ଆଉ ଏଇଟା ଭାତ ସହିତ, ରୁଟି ସହିତ, ପୁରୀ ସହିତ, ପିଠା ସହିତ, ସବୁ ସହିତ ହିଁ ବଢ଼ିଆ ଲାଗିବ, ବେଷ୍ଟ ଲାଗିବ। ଅରୁଆ ରାଇସ୍ ସହିତ ବଢ଼ିଆ ଲାଗିବ। ଆଉ ଇଏ ଯାଇଥିଲା, ଦିବୁ ଯାଇଥିଲା, ତା ଦାଦା ଗଲେ ଆଣିବା ପାଇଁ ବୈଶାଖୀ ଦିଦିକୁ। ଆଜି ଜଲ୍ଦି ଆସିଯାଇଥିଲେ ରାଜ, ସେଥିପାଇଁକା ଯାଇଥିଲେ ବୈଶାଖୀକୁ ଆଣିବା ପାଇଁକା ତା ଜବ୍ରୁ। ତ ସେଥିପାଇଁକା ଇଏ ଦିବୁ କହିଲା ଯେ ମୁଁ ଯିବି ଆଉ ଟିକେ ବୁଲି ଆସିବି ବାହାରେ। ସବୁ ମାସ୍କ ଫାସ୍କ ଲଗେଇକି ଯାଇଥିଲା, ତ କେମିତି ହେଉଛି ଯାଇଥିଲା ବୋଲିକା। ଆଉ ଚକୋଲେଟ୍ ଆଣିଛି, ଆଉ ତାକୁ ଭିଡ଼ିଓରେ ହାଏ କହିବାକୁ କହିଲେ ତାକୁ ଟିକେ ଲାଜ ଆସିଯିବ। ଭିଡ଼ିଓରେ ହାଏ କହି ସେ ପୁରା ଦାନ୍ତ ମେଲେଇଦେବ, ଦାନ୍ତ ଦେଖେଇକିରି। ଚକୋଲେଟ୍, ମୁଁ କହିଲି କ'ଣ ଚକୋଲେଟ୍ ଆଣିଛ ଦେଖାଅ। ତ ଚକୋଲେଟ୍ ଖାଇବାରେ ଇଏ ପୁରା ଦିବୁ, ପୁରା ଦିବୁର ହେଉଛି 7 କ୍ଲାସ୍। ମୋତେ ଜଣେ ସବସ୍କ୍ରାଇବରଙ୍କ କମେଣ୍ଟ ଆସିଲା ଯେ ବର୍ଷା ବଡ଼ ନା ଦିବୁ ବଡ଼? ତ ଦେଖୁଥିବେ, ଦିବୁ ହେଲା 7 କ୍ଲାସ୍, ବର୍ଷା ତ 10th ଦେଇସାରିଲାଣି ନା, କଲେଜରେ ଆଡ଼ମିସନ୍ ହେଇଯାଇଛି ବି ତାର। ଆପଣମାନେ ବ୍ଲଗ୍ ବୋଧେ ଡେଲି ଫଲୋ କରୁନାହାନ୍ତି ବହୁତ ଜଣ, ଯାହା ଲାଗୁଛି ନୂଆ ନୂଆ ଆସୁଛନ୍ତି, କମେଣ୍ଟ କରୁଛନ୍ତି। ତ ଇଏ ହେଉଛି ମୋ ଝିଅ। ବହୁତ ପଚାରନ୍ତି ଆପଣଙ୍କ ଝିଅ କିଏ, ଆପଣଙ୍କ ଝିଅ କିଏ? ଇଏ ହେଉଛି ମୋ ଝିଅ, ଏଇ ବେଣୀ ବାନ୍ଧିଛି, ଇଏ ହେଲା ମୋ ଝିଅ। ଅନ୍ୟମାନଙ୍କ ପାଇଁ କହୁଛି, ଯେଉଁମାନେ ଜାଣିପାରନ୍ତି ମୁଁ ସେଇମାନଙ୍କ ପାଇଁ କହୁଛି। ଆଉ ଯେଉଁମାନେ ଜାଣିଛନ୍ତି ମୋ ଫ୍ୟାମିଲିକୁ ଭଲ, ସେଥିପାଇଁ ବହୁତ ବହୁତ thanks. ତ ମିକ୍ସ ତରକାରୀ ପାଇଁ ବା ଆମ ଗାଁର ମିକ୍ସଚର ତରକାରୀ ପାଇଁ ମୁଁ ସବୁକିଛି ପରିବାକୁ କାଟି କୁଟି ଧୋଇକି ରେଡ଼ି କରିଦେଇଛି। କଡ଼େଇରେ ମୁଁ ତେଲ ନେଇଯାଉଛି, ରିଫାଇନ୍ ଅଏଲ୍ରେ ବନେଇବି। ପରିବା ମୁଁ କ'ଣ କ'ଣ ନେଇଛି ନା ଫୁଲକୋବି, ଗାଜର, ବିନ୍ସ ଆଉ ଆଳୁ, ଏଇ ଚାରିଟା ପରିବା ନେଇଛି। ହଁ, ମାଟି ଆଳୁ ବି ନେଇଛି, ଭୁଲିଗଲି, ମାଟି ଆଳୁ ବି ନେଇଛି। ମାଟି ଆଳୁଟା ମିକ୍ସ ତରକାରୀରେ ବଢ଼ିଆ ଲାଗେ। ତ ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ବଗେରା ବି ନେଇପାରିବେ। ମୋତେ କ୍ୟାପ୍ସିକମ୍ର ସ୍ମେଲ୍ଟା ଭଲ ଲାଗେନି ତରକାରୀରେ। ସେ ଚାଉମିନ୍ ଫାଉମିନ୍ରେ ଭଲ ଲାଗେ, କିନ୍ତୁ ଏମିତି ତରକାରୀରେ ଏତେଟା ମୋତେ ଭଲ ଲାଗେନି। ଆଉ ବାଇଗଣ ପଡ଼େ କି ନାହିଁ ଭାବୁଥିଲି ପକେଇବି, କିନ୍ତୁ କନଫ୍ୟୁଜନ୍ରେ ପକେଇଲିନି। ଆଉ ସବୁ ପରିବାକୁ ମୁଁ ଏବେ ଭାଜି ନେଉଛି ତେଲରେ। ଫୁଲକୋବି ଭାଜି ନେଇଗଲି, ତାପରେ ଗାଜର ଆଉ ବିନ୍ସକୁ ଭାଜି ନେଲି। ତାପରେ ଏବେ ପନିର ଯେଉଁ ଥିଲା ବାକି, ତ ସେଇ ପନିରକୁ ପିସେସ୍ରେ କାଟି ନେଇଛି। ସେଇ ପନିରକୁ ବି ଫ୍ରାଏ କରିକି ବାହାର କରିନେବି। ଆଉ ଆପଣମାନେ ଭେଜିସ୍ରେ କ'ଣ କହିଲେ ନା, ଆହୁରି ବହୁତ ସାରା କିଛି ଭେଜିସ୍ ପକାଇ ପାରିବେ। ମୁଁ ଯେତିକି ଥିଲା ସବୁ ୟୁଜ୍ କରିନେଇଗଲି ଏଠି। ତାପରେ ଆଳୁ ଆଉ ମାଟି ଆଳୁକୁ ବି ଚୋପା ଛଡ଼େଇକିରି କାଟିଦେଲି, ତାକୁ ବି ଭାଜି ନେଇଯାଉଛି। ଆଉ ଡିପ୍ ଫ୍ରାଏ କରିପାରିବେ, ପରିବା ସବୁକୁ ଡିପ୍ ଫ୍ରାଏ ବି କରିପାରିବେ। ତ ମୁଁ ହାଲକା ହାଲକା ଭାଜି ନେଇଯାଉଛି ସବୁକୁ ଅଲଗା ଅଲଗା କରିକିରି। ତାପରେ କାଜୁ, ଚାରମଗଜ ଆଉ ପୋସ୍ତକ ସେଇଟାକୁ ବାଟିକି ରଖିଛି, ଟିକେ ରିଚନେସ୍ ଲାଗିବା ପାଇଁକା, ବହଳିଆ ଭଳିଆ ହେବା ପାଇଁ। ତ ମୁଁ କାଜୁ, ଚାରମଗଜ, ପୋସ୍ତ ନେଇଛି। ଆଉ ଏଠି ମୁଁ ତାପରେ କ'ଣ କଲା, ସବୁ ପରିବା ଛାଣି ଛୁଣି ସାରିଲା ପରେ ତାପରେ ମୁଁ କଡ଼େଇରେ ତେଲ ନେଲି। ତାପରେ ମୁଁ ଏଠି ତେଜପତ୍ର ଦୁଇ ଚାରିଟା ଛିଡ଼େଇକି ପକେଇଦେଲି। ତାପରେ ପିଆଜ ଦେଲି। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ପରେ ମସଲା ଦେଲି, ଅଦା ରସୁଣ ପେଷ୍ଟ। ତାପରେ ଏଠି ବାକି ମୁଁ ଶୁଖା ମସଲା ଦେଇଦେଉଛି, ଯେମିତିକି ଲୁଣ, ହଳଦୀ ଆଉ ଚିଲି ପାଉଡ଼ର ତୀଖା ବାଲା ଆଉ ପ୍ଲସ୍ କଲର୍ ବାଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ମସଲା ଦେଇଦେଲି। ତାପରେ ଏଠି ଟମାଟୋ ଦେଇଦେଉଛି। ଟମାଟୋ ପରେ ଟେଷ୍ଟ ହିସାବରେ ଲୁଣ ଦେଉଛି। ଆଜି ସନ୍ଧ୍ୟାବେଳେ କହିଲା ନା ଲୁଣ ଭାଗ ଟିକେ ପୋହାରେ ଟିକେ ଲାଗୁଥିଲା, ଟିକେ ବେଶୀ ନାହିଁ। ତ ସେଇଟା ମୁଁ ଲୁଣ ପକାଉଥାଏ, ମାନେ ଡର ଲାଗିଗଲା, ମୁଁ ଯାଇ ଜିଭ କାଢ଼ି ପକେଇଲି। ଆଉ ଆଜି ମୋଡ଼ାମୋଡ଼ିର ଦାୟିତ୍ୱ ନେଇଛନ୍ତି ବୈଶାଖୀ ମ୍ୟାଡ଼ାମ୍। ମୁଁ ରୋଷେଇବାସ କହିଲି ତ ସେ ଆସିକିରି କହିଲା ଯେ ମୁଁ ଜେଜେଙ୍କୁ ଆଜି ମୋଡ଼ି ଦେବି, ତ ସେ ଆଜି ମୋଡ଼ାମୋଡ଼ି ଦାୟିତ୍ୱ ନେଇଯାଇଛି। ତ।
ତ ସେଠି ଗପସପ ଚାଲିଛି, ମଜାମସ୍ତି ବି ଚାଲିଛି। ମୁଁ ଏପଟୁ ବି ପଦେ ପଦେ କଥା ହେଉଥିବି, ମଜା ହେଉଥିବି। ଖାଲି ରୋଷେଇ ମିନ୍ସ ଖାଲି ରୋଷେଇ ନାହିଁ, କଥାବାର୍ତ୍ତା ମଜାମସ୍ତି ବି ଚାଲିଛି। ତ ତାପରେ ମସଲା ହେଇଗଲା ପରେ ପରେ ମୁଁ ଦେଇଦେଲି ଏଠି ପେଷ୍ଟ, ଆମର କାଜୁ, ଚାରମଗଜ ଆଉ ପୋସ୍ତକର ବଟାଟାକୁ ଦେଇଦେଲି। ତ ଆପରେ ଆଉ ବେଶୀ କଷିବିନି।
ରୋଷେଇ ଭଲ ମୁଁ ଇଏ ତୁ ତ ରୋଷେଇ କରୁଛୁ, ସମସ୍ତେ ଜାଣିନି ତୁ ରୋଷେଇ କରୁଛୁ। ଯିବୁ ଇଠିକି ଯିବୁ, ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢିବୁ, ରୋଷେଇ ବାସ କରିବୁ, ଭଲ ହେଲା।
ତା ପାଇଁ ଇଂଲିଶ ଶିଖିବାକୁ ପଡ଼ିବ।
ଖାଲି ତ ପାଠ ପଢିଲେ ଇଂଲିଶ ହବ?
ଇଂଲିଶ ହିନ୍ଦୀ ତ ହେଇଯାଇଛି, ଇଂଲିଶ ହେଇଯାଇଛି ଅଧା, ଆଉ ଅଧା ଆହୁରି କଲେ ମୋର ପ୍ରାକ୍ଟିସ।
ତ ଆଉ ହାଲକା କଷିଲା ପରେ ବି ଯେଉଁ ଦେଲି ପେଷ୍ଟ, କାଜୁ ପେଷ୍ଟ, ଆଉ ହାଲକା ଟିକେ ଫ୍ରାଏ କଲା ପରେ ପରେ ମୁଁ ଏଠି ସବୁ ଛଣା ପରିବା ଦେଇଦେଉଛି। ଆଗ ଦେଲି ଫୁଲକୋବି। ଫୁଲକୋବିର ଯେଉଁ ଡାଙ୍ଗ ନା, ସେଇଟା ଟିକେ ଟାଣ ଟାଣ ରହିଯାଏ, ସେଥିପାଇଁ ଫୁଲକୋବିଟା ଆଗ ଦେଲି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପୁରା ଛଣା ପରିବା ଗୁଡ଼ାକୁ ଦେଇଦେଇକି ଆଉ ଟିକେ ପରିବା ସହିତ କଷିଲି। ସେପଟ ସାଇଡ଼୍ ଦେଖନ୍ତୁ, ପୁଣି ଏନେ ଭାତ ବସେଇଲି, କାହିଁକିନା ମୋ ପୁତୁରା କହିଲା, ମୁଁ କହିଲି ଚକୁଳି ପିଠା ଖାଇବ ନା ନାଇଁ, ଭାତ ଖାଇବି। ତ ସେପଟ ସାଇଡ଼୍ରେ ମୁଁ ଅରୁଆ ଭାତ ବସେଇଲି। ପୁଣି ଲାଷ୍ଟ ମୋମେଣ୍ଟ ଅରୁଆଟା ଜଲ୍ଦି ହେବା ପାଇଁ ହିଁ ଅରୁଆ ବସେଇଲି, ନହେଲେ ଆମର ତ ଉଷୁନା ହିଁ ରନ୍ଧା ହୁଏ, କିନ୍ତୁ ଅରୁଆ ଜଲ୍ଦି ପାଇଁ ହିଁ ବସେଇଲି। ଆଉ ଦେଖନ୍ତୁ, ତରକାରୀ ପାଣି ଦେଇ ଦେଇଥିଲି, ତରକାରୀ ହେଇଗଲାଣି। ଏବେ କ'ଣ କଲି ନା ପନିର ଆଡ଼୍ କରିଦେଲି, ଆଉ ଛୋଲେ ବି ତ ଆଡ଼୍ କରିଥିଲି, ଦେଖେଇନି, ଛୋଲେର କ୍ଲିପ୍ସଟା ନେଇନି। ଛୋଲେ ସେଇ କଷିଲା ବେଳେ ପକାଇଥିଲି। ତାପରେ ଏବେ ପନିର ଆଡ଼୍ କଲି, ତାପରେ ଟିକେ ଗରମ ମସଲା ଦେଇଦେଲି। ଦେଖନ୍ତୁ, ତରକାରୀ ପୁରା ଏମିତି ଜୁକଜୁକିଆ ରଖିବି। ଝୋଳ ତ ରହିବନି ଏଥିରେ ଜମାରୁ ବି। ଏ ତରକାରୀ ତ ବହୁତ ପୁରା ହିଁ ଶୁଖିଲା ବନାଏ, କିନ୍ତୁ ମୁଁ ଟିକେ ଗ୍ରେଭି ରଖିବି, ମାନେ ଟିକେ ଜୁକଜୁକ। ତାପରେ ଧନିଆ ପତ୍ର ବହୁତ ସାରା ଦେଇକିରି ଏବେ ତରକାରୀ ମିକ୍ସ କରିଦେବି। ସେପଟେ ଚକୁଳି ବି ବସେଇ ଦେଇଛି। ଚକୁଳି ଗୋଟେ ଗୋଟେ କରିଦେବି। ଆମର ଏମିତି ମାନେ ଗୋଟେ ଗୋଟେ ଖାଉଥିବେ, ଗୋଟେ ଗୋଟେ ଦିଆ ହେଉଥିବ, ଏଇ ଟାଇପ୍ର ହିଁ ହୁଏ। ନୁହେଁ ଯେ ପୁରା କରିସାରିଛି ତାପରେ ଆମେ ଖାଇବୁ, ସେମିତି ନୁହେଁ। ଗୋଟେ ଗୋଟେ ନେଇକିରି ମୁଁ ବୁଲି ବୁଲି ଥାଳିରେ ଦେଉଥିବି, ସେମାନେ ସବୁ ଖାଆନ୍ତି। ସବୁବେଳେ ହିଁ ଏମିତି ବନେ। ତ ଏଠି ମୁଁ ବନେଉଛି ପତଲା ପତଲା ଚକୁଳି। ସେପଟେ ଖାଇବା ବି ଷ୍ଟାର୍ଟ ହେଇଗଲାଣି। ବାପାଙ୍କୁ ଦେଉଛି ଗରମ ଗରମ। ବାପା ତ ସବୁ କହୁଛନ୍ତି ଭଲ ଲାଗୁଛି, କୋଉଟା କହୁନାହାନ୍ତି ଖରାପ ଲାଗୁଛି। ତରକାରୀ ଖାଇଲେ କହିଲେ ବଢ଼ିଆ ଲାଗୁଛି, ଖରାପଟା ହେଲେ କହନ୍ତେ।
ଆରେ ଗାଁ ରୋଷେଇଆ, ନୂଆ ରୋଷେଇଆ ନା ନୂଆ ହାତ।
ତମେ ତ ସେଇଆ କହିବ, ଖରାପ ଟିକେ କହନ୍ତେ ତ ମୋତେ ଲାଗନ୍ତା ହଁ ଟିକେ ଇମ୍ପ୍ରୁଭମେଣ୍ଟ କରିବି କି ବାପା ଯାହା ହଉ କହିଲେ ଯେ ଖରାପ। ମୋତେ ଲାଗୁଛନ୍ତି ମାନେ କୁଣିଆ କୁଣିଆ ଭଳିଆ ମୁଁ ତାଙ୍କର। କହୁନୁ ତମେ କ'ଣ କହୁଛ?
ଆରେ ନୂଆ ହାତ ରନ୍ଧା ନା।
ମୋତେ ଲାଗୁଛି ବାପା ଏମିତି ମୋ ମନ ବୁଝେଇବା ପାଇଁ ସବୁ ହଁ ଭଲ, ହଁ ଭଲ। ପୁରା ଏମିତି ମୋ ମୁଣ୍ଡ ଚକ୍କର ଖାଉଛି, ଚକ୍କର କାଟୁଛି, ମୁଣ୍ଡ ବୁଲଉଛି ସେମିତି।
ମୁଁ ବୋଉ କରିବ ଗୋଟେ ପିଠା ଖାଇପାରିବି।
ପତଳା।
ପୁରା ମୋଟା ଗୋଟେ।
ଗୋଟେ ପିଠା ଖାଇପାରିବି।
ଏତିକି ମୋଟା କରିବ ପିଠା ଚକୁଳି ତ ଖାଇବା ପାଇଁ ଭାରି କଷ୍ଟ। ମୋଟା ଚକୁଳି ଭଲ ଲାଗିବ, ପତଳା ପତଳା ଭଲ ଲାଗିବ। ଆଉ ଆଣ। ଆଉ ଗୋଟେ ପିଠା ଆଉ ସକାଳୁ ଭଲ।
ନାଇଁ।
ମସ୍ତ। କେମିତି ଲାଗୁଛି ଯିବୁ କହୁନୁ?